ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ଭାରତ। ତେବେ ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଆଜି 15 ଜଣିଆ ସ୍କ୍ୱାଡରେ ଘୋଷଣା କରିଛି ବିସିସିଆଇ। ତେବେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବ ମହିଳା କ୍ରିକେଟ ଟିମ୍। ବିସିସିଆଇ ହରମନପ୍ରୀତ କୌରଙ୍କୁ ଅଧିନାୟକ କରିଥିବା ବେଳେ ସ୍ମୃତି ମନ୍ଧାନାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଛି। ତେବେ ଅକ୍ଟୋବର 3ରୁ ୟୁଏଇରେ ଟି-20 ବିଶ୍ୱକପ୍ ଖେଳା ହେବ। ତେବେ ଦୁବାଇ ଏବଂ ସାରଜା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। 10ଟି ଟିମ୍ ବିଶ୍ୱକପ୍ ଖେଳୁଥିବା ବେଳେ ମୋଟ 23ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଭାରତ, ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଗ୍ରୁପ୍ ଏରେ ରହିଥିବା ବେଳେ ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ସ୍କଟଲ୍ୟାଣ୍ଡ ଗ୍ରୁପ୍ ବିରେ ଅଛନ୍ତି। 4 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଅଭିଯାନ ଆରମ୍ଭ କରିବ ଭାରତ। ତେବେ ସେହିପରି 6 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଥିବାବେଳେ ଅକ୍ଟୋବର 9ରେ ଶ୍ରୀଲଙ୍କା ଏବଂ ଅକ୍ଟୋବର 13ରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ ଭାରତ। ବିଶ୍ୱକପ୍ ପାଇଁ ଦଳ ଘୋଷଣା କରାଯାଇଛି। 15 ଜଣିଆ ଦଳ ମଧ୍ୟରେ ହରମନପ୍ରୀତ କୌର ଅଧିନାୟକ ରହିଥିବା ବେଳେ ସ୍ମୃତି ମନ୍ଧାନା ଉପ ଅଧିନାୟକ, ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗେସ୍, ରିଚା ଘୋଷଙ୍କୁ ୱିକେଟ୍ କିପର ଏବଂ ୟସ୍ତିକା ଭାଟିଆକୁ ମଧ୍ୟ ୱିକେଟ୍ କିପର ଭାବରେ ଚୟନ କରାଯାଇଛି। ତେବେ ପୂଜା ଭାସ୍କର ଏବଂ ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ଦୟାଲାନ ହେମଲତା, ଆଶା ଶୋଭନା, ରାଧା ଯାଦବ, ଶ୍ରେୟଙ୍କା ପାଟିଲ, ସଜନା ସଜୀବନ, ୟସ୍ତିକା ପାଟିଲ ଏବଂ ଶ୍ରେୟଙ୍କା ପାଟିଲଙ୍କର ଫିଟନେସ୍ ସମସ୍ୟା ରହିଛି। ଯଦି ସେମାନେ ଫିଟ୍ ରୁହନ୍ତି, ତେବେ ସେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି।